ଆଜି ମୋର ଧର୍ମଶାଳାବାସୀଙ୍କୁ ପ୍ରଶ୍ନ, ଆପଣ ଯେତେବେଳେ ଲିକୁ ସାହୁକୁ ଭୋଟ ଦେଇଥିଲେ, ସେ କେଉଁ ଦଳରେ ଥିଲେ? ଆଉ ଯଦି ଆପଣଙ୍କର ଭୋଟରେ ଯିଏ ଜିତିଲା ଭାରତୀୟ ଜନତା ପାର୍ଟି କି ପଳେଇଲା ଏବଂ ଆପଣ ସହି ଯାଉଛନ୍ତି, ତାହେଲେ ଆଜ୍ଞା ସ୍ମୃତିରେଖା ପହି ଯିଏ ଭାରତୀୟ ଜନତା ପାର୍ଟିର ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ, ପ୍ରାର୍ଥିନୀ ଥିଲେ, ଆପଣମାନେ ତାଙ୍କୁ କାହିଁକି ଜିତେଇଲେ ନାହିଁ? ଅନ୍ତତଃ ପକ୍ଷରେ ଆପଣଙ୍କୁ ଲାଗିଥାନ୍ତା ଯେ ଆପଣ ବିଜେପିକୁ ଭୋଟ ଦେଲେ ଆଉ ଆପଣଙ୍କର ବିଧାୟିକା ବା ବିଧାୟକ ବିଜେପିରେ ଅଛନ୍ତି। ଆପଣ ପ୍ରଣବ ବଳବନ୍ତ ରାୟଙ୍କୁ ହରେଇଲେ, ଯିଏ ଆପଣଙ୍କ ପାଖରେ ସଦା ସର୍ବଦା ଠିଆ ହେଉଥିଲେ, ହମ୍ବୁଲନେସ୍ ଦେଖାଉଥିଲେ ଏବଂ ଗୁଣ୍ଡାଗର୍ଦି କରୁନଥିଲେ, ମାରପିଟ କରୁନଥିଲେ, ସାମ୍ବାଦିକଙ୍କୁ ଧମକଉନଥିଲେ। ଆପଣ ତାଙ୍କୁ ହରେଇଲେ। ଯେତେବେଳେ ପହି ମ୍ୟାଡ଼ାମକୁ ଟିକେଟ୍ ଦିଆଗଲା, ଅନେକ ମଧ୍ୟ ଯୁବକ ସାଥୀମାନେ ତାଙ୍କ ସହିତ ମଧ୍ୟ ଯୋଡ଼ି ହେଇଥିଲେ। ଆପଣ ତାଙ୍କୁ ଜିତେଇ ପାରିଥାନ୍ତେ। ଯଦି ଲିକୁ ସାହୁ ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ବା ଆପଣଙ୍କ ଭୋଟ ପାଇକି ଜିତିଲା ପରେ ସ୍ୱାଧୀନରୁ ସେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ଆପଣ ଯଦି ସହିଯାଉଛନ୍ତି, ତାହେଲେ ଆପଣ ପହିକୁ ଭୋଟ ଦେବା କଥା ଥିଲା, ଲିକୁ ସାହୁଙ୍କୁ କାହିଁକି ଭୋଟ ଦେବେ? ଆପଣ ଦେଖୁଛନ୍ତି ତ ଧର୍ମଶାଳାର ଅବସ୍ଥା କ'ଣ, ଖଣି କେତେ ଚୋରି ହେଉଛି, ପାହାଡ଼ କେତେ କଟା ହେଉଛି ଆଜ୍ଞା, କେତେ କ୍ରସର ମାଲିକଙ୍କଠୁ ଚାନ୍ଦା ଆଦା କରାଯାଉଛି, ଆପଣ ଦେଖୁଥିବେ। ଯେଉଁ ଭାରତୀୟ ଜନତା ପାର୍ଟି ଲିକୁ ସାହୁଙ୍କୁ ଆଜ୍ଞା ଗୋଇଠା ମାରିକି ବିଦା କରିଦେଲା, ଆଉ ଯେଉଁ ଲିକୁ ସାହୁ ହଜାର ହଜାର ଗୁଣ୍ଡାମାନଙ୍କୁ ନେଇକି, ହଜାର ହଜାର ଗୁଣ୍ଡାମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଦପ୍ତର ବାହାରେ ଆଜ୍ଞା ପାଲା କରୁଥିଲେ, ଗୁଣ୍ଡାଗର୍ଦି କରୁଥିଲେ, ନାଲି ଆଖି ଯେଉଁ ପାର୍ଟିକୁ ଦେଖାଉଥିଲେ, ପଚାରିଲେ ନାହିଁ ଆଜ୍ଞା, ପଚାରିଲେ ନାହିଁ ଆଜ୍ଞା। କାନ ମୁଣ୍ଡ ଆଉଁସିକି ଧର୍ମଶାଳା ଫେରିଲେ, ମିଛରେ ନାଟକ କରିଲେ ଏବଂ କଳା ଟଙ୍କାରେ ଆଜ୍ଞା ଜିତିଲେ ନିର୍ବାଚନ। ଯାହା ହଉ, ଧର୍ମଶାଳାବାସୀ ଭୋଟ ଦେଲେ ଏବଂ ଲିକୁ ସାହୁ ଜିତିଲେ। ଆଉ ଯଦି ଲିକୁ ସାହୁ ନିର୍ବାଚନ ଜିତିଲେ, ସେ କେଉଁଠି ରହିବା କଥା? ସ୍ୱାଧୀନରେ ରହିବା କଥା। ଆପଣ ଅନ୍ୟ ବିଧାୟକ ଦୁଇ ଜଣଙ୍କୁ ଦେଖନ୍ତୁ, ମାହାଙ୍ଗା କଥା କୁହନ୍ତୁ, ବଡ଼ମ୍ବା କଥା କୁହନ୍ତୁ, ସେମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ନେଇନାହାନ୍ତି। ତାଙ୍କ ଗାଡ଼ି ଆଗରେ ଭାରତୀୟ ଜନତା ପାର୍ଟିର ଲୋଗୋ ଲାଗିନାହିଁ। କିନ୍ତୁ ଲିକୁ ସାହୁ 6 6 ଦିନ ଭାରତୀୟ ଜନତା ପାର୍ଟି ବାହାରେ ଆଜ୍ଞା ଗୋଡ଼ ଘଷି ଘଷି, ହେ ମୋତେ ଟିକେଟଟା ଦେଇଦିଅ, ହେ ମୋତେ ଟିକେଟଟା ଦେଇଦିଅ, ଆଉ ଗୁଣ୍ଡାଗର୍ଦି କରିବିନି, ଏଇଭଳି ଯେଉଁ ନାଟକ କରିକି ଆଜ୍ଞା ବିଭିନ୍ନ ନେତାଙ୍କୁ ଧମକେଇକି ଆଜ୍ଞା ଯେତେବେଳେ କାନ ମୁଣ୍ଡା ଆଉଁସିକି ଆସିଥିଲେ, 6 6 ଦିନ ଆଜ୍ଞା ପଡ଼ିକି ରହିଥିଲେ ଆଜ୍ଞା। 6 ଘଣ୍ଟା ରହିପାରିଲେନି, 6 ଘଣ୍ଟା ରହିପାରିଲେନି। 6 ଘଣ୍ଟା ବାଲା ରହିଥାନ୍ତେ ଆଜ୍ଞା, ଯାଇକି ଭାରତୀୟ ଜନତା ପାର୍ଟିରେ ମିଶିଗଲେ। କିନ୍ତୁ ଆଜ୍ଞା ଦମ୍ ଦେଖନ୍ତୁ ଆଜ୍ଞା, ଜଣେ ମର୍ଦ ପୁଅ। ଆମେ କହିଲୁ, ଯଦି ଆପଣଙ୍କର ମର୍ଦ ପଣିଆ ଅଛି, ଆପଣ ଭାରତୀୟ ଜନତା ପାର୍ଟିର ସଦସ୍ୟ ବୋଲି ପ୍ରମାଣ ଗୋଟେ ଦିଅନ୍ତୁ। ଆପଣ କେବେ ସଦସ୍ୟତା ନେଲେ, ଆମକୁ ସେ ପ୍ରମାଣଟା ଦିଅନ୍ତୁ। ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରୁ ସଦସ୍ୟତା ନେଇଛନ୍ତି ସେଇଭଳି ଢଙ୍ଗରେ, କିନ୍ତୁ ସେ ଦେଲେ ନାହିଁ। କିନ୍ତୁ କ'ଣ କହିବେ? ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ମୁହଁକୁ ଟିକେ ଲଜ୍ଜା ନାହିଁ? ଟିକେ ଲଜ୍ଜା ଅଛି ଯଦି ଆପଣ ଏଇଟା କହିବା ବନ୍ଦ କରୁନାହାନ୍ତି। ସାଧାରଣ ଜନତା ଆପଣଙ୍କୁ ସ୍ୱାଧୀନରେ ଭୋଟ ଦେଇଛନ୍ତି ପରା। ବିଜେଡ଼ିକୁ ହରେଇଛନ୍ତି, ବିଜେପିକୁ ହରେଇଛନ୍ତି ଏବଂ ସ୍ୱାଧୀନରେ ଆପଣଙ୍କୁ ଜିତେଇଛନ୍ତି। ଲଜ୍ଜା ଲାଗୁନି ଟିକେ ସେଇ ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଆଉ ଆପଣଙ୍କ ଗାଡ଼ି ଆଗରେ ଭାରତୀୟ ଜନତା ପାର୍ଟିର ଲୋଗୋଟା ଲାଗିଛି, ଆପଣଙ୍କୁ କାହିଁ ଲୋକ ପ୍ରଶ୍ନ କରିପାରୁନାହାନ୍ତି? ଏଇଟା ଆପଣ କେବେ ଭାବିଛନ୍ତି? ମୁଁ ଆଜ୍ଞା କହୁଛି, ଡରୁଛନ୍ତି ଆପଣଙ୍କୁ ଲୋକ। ଆପଣ କାଳେ ଗାଡ଼ି ଚଢ଼େଇ ଦେବେ, ଆପଣ କାଳେ ମର୍ଡ଼ର କରିଦେବେ, ସେଇଥିଲାଗି ଆପଣ ଗୋଟେ ଦମଳ ଲୀଳା ଚଲେଇଛନ୍ତି ବୋଲି ଲୋକ ଆଜ୍ଞା ଆପଣଙ୍କୁ ପ୍ରଶ୍ନ କରିପାରୁନାହାନ୍ତି। ମୁଁ ଡରୁନି, ସେଥିଲାଗି ଆପଣ ମୋତେ ଡରିକି ଜେଲରେ ପୁରେଇଥିଲେ। ଆପଣଙ୍କ କଲିଜା ନାହିଁ ଆଜ୍ଞା। ଆପଣ ଆଜ୍ଞା ସାଧାରଣ ଲୋକଙ୍କୁ କହୁଛନ୍ତି ଶନିବାର ରବିବାର ଆସ ମାଲ ପିଇବା। ଧର୍ମଶାଳାବାସୀ ସେଇଥିଲାଗି ଭୋଟ ଦେଇଥିଲେ। କ୍ରସର ବାଲା ଫୋନ୍ କରି କହୁଛନ୍ତି, ଆଜ୍ଞା ଯାହା ହଉ ଜୟଦେବ ଭାଇ, ଆପଣ ସାନ ଭାଇ ଆମର, ଆମେ ଚାନ୍ଦା ଦେବା ବନ୍ଦ କରିଦେଲୁ ତୁମ ଭିଡ଼ିଓ ଆସିଲା ପରେ। କେତେ ଖୁସି ଲାଗିଲା ମୋତେ ଏ କଥା ଶୁଣିକି ଯେ ଆଜ୍ଞା ଲୋକଙ୍କୁ ଧର୍ମଶାଳା ବିଧାୟକ ଲୁଟୁଥିଲେ, ବେପାରୀକୁ ଲୁଟୁଥିଲେ, ଆଜ୍ଞା ମୋ ଭିଡ଼ିଓ ଗଲା ପରେ ଲୋକ ସାହସ ଦେଖେଇକି ଆଜ୍ଞା ପଇସା ଦେବା ବନ୍ଦ କରିଦେଲେ। ଅନେକ ଲୋକ ଡରିକି ଦେଉଛନ୍ତି, ନୋ ଡାଉଟ୍, କିନ୍ତୁ କେତେ ଦିନ ସହିବେ ଧର୍ମଶାଳାବାସୀ?
ଆପଣ କାହାକୁ ଭୋଟ ଦେଇଥିଲେ? ଆଜି ବିବେକକୁ ପଚାରନ୍ତୁ, ନିଜର ମନକୁ ପଚାରନ୍ତୁ, ହେ ମନ, ମୁଁ ତ ଭାରତୀୟ ଜନତା ପାର୍ଟିକି ହରେଇଲି। ହେ ହାତ, ଯେଉଁ ହାତରେ ଆପଣ ବଟନଟିକୁ ଚିପିଥିଲେ, ସେ ହାତକୁ ପଚାରନ୍ତୁ ଯେ ଆପଣ କାହାକୁ ଜିତେଇଥିଲେ? ଆପଣ ଭାରତୀୟ ଜନତା ପାର୍ଟିକି ଜିତେଇ ନାହାନ୍ତି, ଆପଣ ବିଜେଡ଼ିକୁ ଜିତେଇ ନାହାନ୍ତି, ଆପଣ ଲିକୁ ସାହୁକୁ ଜିତେଇଥିଲେ। ଆଉ ସେ ଲିକୁ ସାହୁ କେଉଁଠିକି ଗଲା? ଆପଣ ତ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇନାହାନ୍ତି। ମୋର ଯାହା ମନେ ହେଉଛି, ଯଦି ଭାରତୀୟ ଜନତା ପାର୍ଟିରେ ଲିକୁ ସାହୁ ଥାନ୍ତେ, ତାହେଲେ ଯଦି ଟିକେଟ୍ ପାଇଥାନ୍ତେ, ତାହେଲେ ପହିଙ୍କର ଯାହା ଅବସ୍ଥା ସେ ହେଇଥାନ୍ତା, ନିଶ୍ଚିତ ଭାବରେ ପ୍ରଣବ ବଳବନ୍ତରାୟ ଜିତିଥାନ୍ତେ। କିନ୍ତୁ ଯଦି ଆପଣ ବିଜେପିକୁ ଭୋଟ ଦେଇନାହାନ୍ତି, ଆପଣ ଯାହାକୁ ଭୋଟ ଦେଲେ ସିଏ ବିଜେପିରେ କରୁଛି କ'ଣ? ଆପଣଙ୍କ ସହିତ ଧୋକା ହେଇନି? ଭାବିଲେ ଥରେ, ହାତକୁ ପଚାରିଲେ, ମନକୁ ପଚାରିଲେ, ବିଚାର କରନ୍ତୁ। ଯେତେବେଳେ ଲିକୁ ସାହୁ ଯାଉଛି ଆପଣଙ୍କ ଘର ପାଖକୁ, ଆଜ୍ଞା ପ୍ରଶ୍ନ କରନ୍ତୁ, କାହିଁକି ତମେ ଆମ ଏରିଆ ଲୋକଙ୍କୁ ମଦପାନ କରିକି ଆଜ୍ଞା ତାକୁ ଗୁଣ୍ଡା ସଜଉଛ, ତାକୁ ମଦୁଆ କରୁଛ? ପଚାରନ୍ତୁ ତାକୁ, କାହିଁକି ଶନିବାର ରବିବାର ଡାକିକି ଲୋକଙ୍କୁ ମଦ ପିଉଛି ସିଏ? ସେ କହିଛି ନା, ଆସୁଥିବେ ଲୋକ। ଦମ୍ ନାହିଁ ଆମକୁ ଡାକିବା ପାଇଁ, ଦମ୍ ନାହିଁ ନା। କିନ୍ତୁ ଆପଣ ପଚାରନ୍ତୁ ତାକୁ, ଆଜ୍ଞା ଆମେ ତମକୁ ଭୋଟ ଦେଇଥିଲୁ, ଭାରତୀୟ ଜନତା ପାର୍ଟିକି ନୁହେଁ, ଆଉ ତମେ ଭାରତୀୟ ଜନତା ପାର୍ଟିରେ କରୁଛ କ'ଣ? ଆପଣଙ୍କ ହକ୍ ଏଇଟା, ଆପଣ ପଚାରି ପାରିବେ, କାରଣ ଆପଣଙ୍କ ଭୋଟରେ ଜିତିଛି ସିଏ। ଆପଣ ହେଉଛନ୍ତି ତା ମାଲିକ, ସିଏ ଆପଣଙ୍କ ମାଲିକ ନୁହେଁ, ସିଏ ଆପଣଙ୍କ ଚାକର। ଯେକୌଣସି ଓଡ଼ିଶାରେ ହଉ, ଭାରତରେ ହଉ, ପୃଥିବୀରେ ଯିଏ ନେତା ହେଇଛି, ଜନତାଙ୍କ ଭୋଟରେ ଜିତିଛି, ସେ ହେଉଛି ଜନତାଙ୍କ ଚାକର। ଆଉ ଗୋଟେ ଚାକରର କାମ ହେଲା ମାଲିକର କଥା ଶୁଣିବା। ମାଲିକ ହେଉଛନ୍ତି ଆପଣ। ମନ ବଦଳାନ୍ତୁ, ନିଜେ ନିଜର ନିଜ ପାଇଁ ସ୍ୱର ଉଠେଇବା ପ୍ରୟାସ କରନ୍ତୁ, ତାପରେ ଯାଇକି ସମାଜ ସୁଧୁରି ପାରିବ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ବିରଜା।